ଦେଖନ୍ତୁ, ମୋର ଆଜି ଗୋଟେ ପାର୍ସଲ ଡେଲିଭରି ହେଉଛି। ଏଇଟା ଆମାଜନରୁ ଗୋଟେ ମନିଟର, ବଡ଼ ମନିଟର ଗୋଟେ ମଗେଇଥିଲି ହେଲା, ଗେମ୍ ଖେଳିବା ପାଇଁ ଏଇଟା ମଗେଇଥିଲି। ଆଉ ଭିଡ଼ିଓ ବି ମୋର ଏଡ଼ିଟ୍ କରିବି ୟୁଟ୍ୟୁବରେ। ଚାଲନ୍ତୁ, ଏଇଟା ଅନବକ୍ସିଂ କରିବା ଘରକୁ ଯାଇକି। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, ଆଜି ମୋର ଗୋଟେ ମାନେ ଯେଉଁ ଭିଡ଼ିଓ ଏଡ଼ିଟ୍ ପାଇଁ ଭାଇ ଯେଉଁ ଭିଡ଼ିଓ ଏଡ଼ିଟ୍ କରୁଛି ସବୁଦିନ ଆପଣମାନେ ଦେଖୁଥିଲେ, ମୋର ଗୋଟେ ପୁରୁଣା ମନିଟରରେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଦେଖନ୍ତୁ ଗୋଟେ ନୂଆ ଆମାଜନରୁ ଗୋଟେ ଭଲ ପ୍ରଡ଼କ୍ଟ ଅର୍ଡ଼ର କରିଛି। ମୋର ପିସି ପୁରା ନୂଆ ସେଟଅପ୍। ଆପଣମାନଙ୍କୁ ଏଇଟା ଅନବକ୍ସିଂ କରିକି ଦେଖେଇବି ଏ ପ୍ରଡ଼କ୍ଟଟା କେମିତି ଆଉ କେଉଁ ଭଳିଆ କ୍ୱାଲିଟିର ଅଛି। ଆଉ ଆପଣଙ୍କ ଭଲ ପାଇବା ପାଇଁ ହିଁ ମୋର ଏଇ ଜିନିଷଟା ମୁଁ ଅର୍ଡ଼ର କରିପାରିଲି। ଆପଣଙ୍କର ଯେଉଁ ଭଲ ପାଇବା, ମାନେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଆପଣଙ୍କର ସେଇ ଭଲ ପାଇବା ପାଇଁ ମୋର ଏଇ ଜିନିଷଟା ଆଜି ଅର୍ଡ଼ର କରିପାରିଲି। ଆପଣଙ୍କୁ ଚାଲନ୍ତୁ, ଏଟାର ଅନବକ୍ସିଂ କରି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏଇଟା ଅନବକ୍ସିଂ କରିବା, ଦେଖେଇବି। ଚାଲନ୍ତୁ, ଏଇଟା ଅନବକ୍ସିଂ କରି ଦେଖିବା। ମୋ ସାନ ଭାଇ କହିବି କ୍ୟାମେରାଟା ପାଖକୁ ଟିକେ ଆଣିକି ଦେଖେଇବି ଆପଣମାନଙ୍କୁ। କିଛି ମିଳିଲାନି ଯେତେବେଳେ, ଆ ଦେହରେ ଚଲେଇଦେବା, ଆଉ କ'ଣ କରିବା। ଆଉ ମନିଟର ଟୋଟାଲ ପୁରା ଆପଣଙ୍କୁ ଖୋଲିକି ସେଟଅପ୍ କରିକି ଦେଖେଇଦେଲି। ଆ ପରେ ପରେ ଆପଣଙ୍କ ଭାଇର ଆ ଦେହରେ ଭିଡ଼ିଓ ଏଡ଼ିଟ୍ ହେବ, ଦେଖିବେ ଆପଣମାନେ। ଏମିତି ଭିଡ଼ିଓ ପୁରା ଏଡ଼ିଟ୍ ହେଉଛି ଆ ଦେହରେ, ଆପଣମାନେ ଦେଖିବାକୁ ପାଇବେ ଏଇ ମନିଟରରେ। ଚାଲନ୍ତୁ, ଟୋଟାଲ ତାକୁ ଅନବକ୍ସିଂ କରିକି ତାକୁ ସେଟଅପ୍ କରିକି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି, ଚାଲନ୍ତୁ, ପ୍ରଡ଼କ୍ଟର କ'ଣ କ'ଣ ବାହାର ଆଗେ ତାର ଏଇଟା ଚାର୍ଜରଟା, ଚାର୍ଜର କେବୁଲ। ଯାହା କୁହନ୍ତୁ, ପ୍ୟାକିଂ ପୁରା ଜବରଦସ୍ତ କରିକି ଦେଇଛି। ଆଉ ଯାହା କରୁଛୁ କର। କଟ। ପ୍ୟାକିଂରୁ ତ କାଢ଼ିଦେଲି ଆପଣଙ୍କୁ। ଚାଲନ୍ତୁ, ଆକୁ ଫିଟିଂ କରିବା। ହଁ, ଆଉ ଗୋଟେ କଥା, ଏ ପ୍ରଡ଼କ୍ଟଟା ଆର ମାନେ ଆର ଯେଉଁଟା ଡିଟେଲ୍ସ କହୁଛି, ପ୍ରଡ଼କ୍ଟଟା ରହିଛି 23.8ର ମନିଟର ଡିସପ୍ଲେ ରହୁଛି ଆଉ ଫୁଲ୍ HD ରହୁଛି। ଆ ସାଙ୍ଗରେ ଗୋଟେ ଜିନିଷ କ'ଣ ରହୁଛି ସ୍ପେଶାଲି, HDMI port. ଆପଣ ଆ ଦେହରେ ସିଷ୍ଟମ୍ ବି ଚଲେଇ ପାରିବେ, ତା ସାଙ୍ଗରେ ବି ଆମର ଧର କୌଣସି DTH connection କରିଦେବେ, ସେ ବି ଚାଲିପାରିବ। ଆର କଷ୍ଟ ପଡ଼ିଯାଉଛି ଆପଣମାନଙ୍କୁ ସେଇ 7.5ରୁ 8 ଭିତରେ ପଡ଼ିଯାଉଛି ଫୁଲ୍ HDର। ଆଉ ବ୍ରାଣ୍ଡ ନାଁ ହେଉଛି MSI, MSI monitor. ଏଇଟା ଆପଣଙ୍କୁ ତା ଡିଟେଲ୍ସ କହିଦେଲି। ଆସନ୍ତୁ, ଏଇଟାକୁ ପୁରା ଟୋଟାଲ ଫିଟିଂ କରିକି ଦେଖେଇଦେବା କୋଉ ଭଳିଆ ପ୍ୟାକିଂ। ଟୋଟାଲ ତ ଖୋଲିଦେଲି, ତାପରେ ଆପଣଙ୍କୁ ଏଇଟା ଟୋଟାଲ ଫିଟିଂ କରିଦେଉଛି। ତଳେ ଏଠି ତଳେ ରଖି ଫିଟିଂ କରୁଛି, ଆଉ ତ ରଖିବା ପାଇଁ କିଛି ଜାଗା ନାହିଁ ହେଲା। ଆପଣ ଦେଖିପାରୁଥିବେ, ମାନେ ମୋ ଘର ସେମିତି ଇଏ ନାହିଁ ବୋଲି ଦୋକାନ, ମାନେ ମୋ ନିଜ ଦୋକାନରେ ଆସିକି ଲାଷ୍ଟକୁ ମୋତେ ଏମିତି ଅନବକ୍ସିଂ କରିବାକୁ ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ, ସବୁବେଳେ ଅନବକ୍ସିଂ ଏଇଠି ଦୋକାନରେ ହିଁ ଆସିକି କରୁଛି। ଏଇଟା ହେଉଛି ତା ଷ୍ଟାଣ୍ଡ। ଏଇଟା ତା ପଛରେ ଏମିତି ସେଟିଂ ହେବ। ସେଟିଂ ହେଇଗଲା। ଏଇଟା ଆଦେହରେ ନେଇକି ପୁସ୍ କରିଦେବା। ଏ ହେଲା ପୁସ୍। ଖାଲି ମନିଟର ନେଇକି ଆଦେହରେ ଲଗେଇଦେବା। ସେଟଅପ୍ କରିଦେଇକି ତାପରେ ଆମେ ମନିଟରକୁ ଫିଟିଂ ଇଏ କରିବା, ଲଗେଇବା, ଲଗେଇ ଚଲେଇବା। ହେଇଗଲା। ଚାଲନ୍ତୁ। ଏଇଆକୁ ଟୋଟାଲ ଲଗେଇଦେବା। ଭାଇ, କେଉଁ କଷ୍ଟରେ ଯେଉଁ ମାନେ ଭିଡ଼ିଓ କରିବାକୁ ପଡ଼ୁଛି। ଆପଣମାନଙ୍କ ଟିକେ ଭଲ ପାଇବା ମାନେ ଯଦି ବଢ଼ିଯିବ ନା, ଏମିତି ଆହୁରି ଭଲ ଭଲ ଭିଡ଼ିଓ ବି ଆଣିବି। କିନ୍ତୁ ଭାଇମାନେ ଯାହା କରୁଛୁ, ଭାଇ ଭଉଣୀମାନେ ଯାହା କରୁଛନ୍ତି କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏଟାକୁ ତ ପୁରା ହେଇଗଲା ସେଟ୍ ଆମର, ଖାଲି ଫିଟିଂ କରିଦେବା। ଆଉ ଫାଇନାଲି ରେଡ଼ି ମୋର MSI monitor. ଆପଣମାନେ ଦେଖିପାରୁଥିବେ, MSI monitor finally fitting. Video ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି ନେକ୍ସଟ ତା ପରଦିନ, ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖୁଛି।